ଏଏସ୍ଓ ଚୟନ ପ୍ରକ୍ରିୟା ବିବାଦ ମାମଲାରେ ଶୁଣାଣି ଶେଷ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ଖାରଜ କରିଥିଲେ ହାଇକୋର୍ଟ। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ଚ୍ୟାଲେଞ୍ଜ କରି ଦୁଇଟି ମାମଲା କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ନିଷ୍ପତ୍ତିର ପୁନର୍ବିଚାର ଓ ପକ୍ଷ ନ ଥିବାରୁ ରିଟ୍ ପିଟିସନ କରିଥିଲେ।
ଯେଉଁମାନେ 1104 ଗୋଟେ ଲିଷ୍ଟ ବାହାରିଥିଲା, ତାଙ୍କର ସର୍ଟ ଲିଷ୍ଟେଡ୍ ଲିଷ୍ଟଟା, ସେଇଥିରେ ଯେଉଁମାନଙ୍କ ନାଁ ଆସିନଥିଲା କଟ୍ ଅଫ୍ ମାର୍କ ଯୋଗୁଁ, ସେମାନେ ହାଇକୋର୍ଟକୁ ଆସିଥିଲେ, ଅନରେବଲ ହାଇକୋର୍ଟକୁ ଆସିଥିଲେ। ଆଉ ଅନରେବଲ ହାଇକୋର୍ଟ ସେଇ ସର୍ଟ ଲିଷ୍ଟଟାକୁ କ୍ୱାଶ କରିଦେଇଥିଲେ। ତାପରେ କିନ୍ତୁ ଯୋଉ 1104 ଲିଷ୍ଟ ଯେଉଁମାନେ ଥିଲେ ନା, ସେମାନଙ୍କୁ ଶୁଣାଯାଇନଥିଲା, ସେମାନେ ପକ୍ଷ ବି ହେଇନଥିଲେ ସେ ପିଟିସନରେ। ସେଇଥିପାଇଁ ସେ ରିଭ୍ୟୁ ପ୍ଲସ୍ ରିଟ୍ କରିଥିଲେ ସେଇ ପିଟିସନଟାକୁ କି ଆମକୁ ପାର୍ଟି କରି ଶୁଣା ହେଇନି ବୋଲି। ଆଉ ସେଇଟା ଆଜି ଅନରେବଲ କୋର୍ଟ ଶୁଣିଲେ ଆଉ ତାକୁ ଅର୍ଡର ରିଜର୍ଭ କରିଛନ୍ତି। ଇଏ ଆମ ପକ୍ଷରୁ ଖାଲି ଶୁଣାହେଲା, ଷ୍ଟେଟ୍ ବି ଆମକୁ ସପୋର୍ଟ କରୁଛି। ବଟ୍ ଇଏ ଆପଣଙ୍କର ଯୋଉ ଅନ୍ୟମାନେ କି ନୋଟିସ୍ ହେଇନଥିଲା, ଖାଲି ରିଭ୍ୟୁ ପିଟିସନଟା ଯାହା ଅର୍ଡର ହବ ତା ଉପରେ ଡିପେଣ୍ଡ କରୁଛି କଣ ହବ ହବନି।